ନମସ୍କାର, ମୁଁ ରବୀନ୍ଦ୍ର, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶା ଲାଇଭ୍ ପେଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଖାଇବା, ଖୁଆଇବା ଏବଂ ପରସିବା ଏବଂ ଟେଷ୍ଟି କରିବା, ଇଏ ଗୋଟେ ସମସ୍ତଙ୍କ ପାଇଁ ନିଆରା ନିଆରା କଥା। କାହିଁକିନା ଯେତେବେଳେ ଖାଦ୍ୟ କଥା ଉଠେ, ସମସ୍ତଙ୍କ ପାଟିରୁ ମଧ୍ୟ ଟିକେ ଲାଳ ବୋହିଥାଏ, କାହିଁକିନା ମିଠା ମିଠା ବାସ୍ନାରେ ସମସ୍ତଙ୍କ ପେଟ ପୁରିଥାଏ। ଆମେ ସେଇ ସଂକ୍ରାନ୍ତରେ ଆଲୋଚନା କରିବା। ଯେମିତି ମହିଳାମାନେ କିଛି ଖାଦ୍ୟ ରଖିଛନ୍ତି, ଆମେ ଦେଖୁଛୁ ଗୋଟେ ନୂଆ ଜିନିଷଟେ ଆମେ ଟିକେ ଦେଖାଉଛୁ ଯେ ଗୋଟେ କାକରା ଭଳିଆ ରହିଛି। ଏସବୁ କାକରା ବୋଲି ଆମେ ଚିନ୍ତା କରିଥିଲୁ, କିନ୍ତୁ ଏହି ପିଠାର ନାଁ କ'ଣ?
ନାନ୍ଦରାଳୁ।
କ'ଣ ଇଏ ନାନ୍ଦରାଲୁ?
ନାନ୍ଦରାଳୁ ଏଇଟା କ୍ଷୀରରେ ତିଆରି ହୁଏ। ବିନା ସୁଗର ପେସେଣ୍ଟ ମଧ୍ୟ ଖାଇପାରିବେ ପାଗ ନ ଦେବା ପୂର୍ବରୁ। ଆଉ ଯାହାକୁ ଦରକାର, ମିଠା ଦରକାର, ପାଗ ଦେଇକି କରିପାରିବେ।
ଆଚ୍ଛା, ଆମେ ଦେଖୁଛୁ କାକରା ଭଳିଆ ରହିଛି। କାକରାର ପୁର ଦିଆ କାକରା, ଏ କାକରା ଭଳିଆ, ୟାର କ'ଣ ସବୁ ଅଲଗା ଅଲଗା କ୍ୱାଲିଟି? ସେଇଟା କ'ଣ, ଏଇଟା କ'ଣ?
ଏଥିରେ ହେଲେ ପୁର ଦିଆହେଇଛି, କିନ୍ତୁ ଏଇଟା କ୍ଷୀରରେ ଜନ୍ତୁଣି ହେଉଛି, ସେଇଟା ପାଣିରେ ଜନ୍ତୁଣି ହେଉଛି। କାକରାଟା, ନାନ୍ଦରାଳୁଟା କ୍ଷୀରରେ ଜନ୍ତୁଣି ହେଉଛି, ଆଉ ସେଥିପାଇଁ ଏଇଟା ଅଲଗା ନିଆରା।
ଆଚ୍ଛା, ଚିନି କ'ଣ ପଡ଼େ? ଚିନି କ'ଣ ସେଥିରେ ପଡ଼େ ନା ଚିନି ବାହାରେ?
ପୁରରେ ଅଳ୍ପ ପଡ଼େ, ଉପରେ ମଧ୍ୟ ଦରକାର ପଡ଼ିଲେ ଉପରେ ଅଳ୍ପ ପକେଇଲେ ଚଳିବ।
ଇଏ ତ ସୁଗରକୁ ଅଧିକା ଧରିବ ଇଏ।
ଭିତର ପୁରଟା ଗୁଡ଼ ପୁର ପୁରା, ପୁରରେ ଗୁଡ଼ ପକେଇଦେବ।
ପୁରରେ ଗୁଡ଼ ପକେଇବ।
ପୁରରେ ଗୁଡ଼ ପକେଇଦେବ।
ଆପଣ କ'ଣ ପକେଇଛନ୍ତି? ଆପଣ କ'ଣ ପକେଇଛନ୍ତି?
ଆମ ଚିନି, ବର୍ତ୍ତମାନ ଚିନି ପଡ଼ିଛି, ଆଉ ଏଇଟା ତ ଇଏ ଫଙ୍କସନ୍ ପାଇଁ ପଡ଼ିଛି ଚିନି ଆଉ।
ହଁ, ଏଥିରେ କିନ୍ତୁ ଯେଉଁମାନେ ସୁଗର ପେସେଣ୍ଟ ଅଛନ୍ତି, ସେମାନେ ମଝିରେ ଗୁଡ଼ ପକେଇବେ, ଉପରେ ଆପଣଙ୍କର
କ୍ଷୀର ଜନ୍ତୁଣି କରି ସାଦା ଛାଣ କରି ଖାଇପାରିବେ।
କେମିତି ୟାକୁ ବନା ହେବ କହିଲେ ଆଗେ କୁହନ୍ତୁ।
ଆଗ କ୍ଷୀର ବସା
କେମିତି ବନା ହେବ? ଆପଣ ନାନ୍ଦରାଲୁ କେମିତି କରିବା?
ଗୋଟେ କପ୍ ସୁଜିକି 2 କପ୍ କ୍ଷୀର ବସା ହେବ। ସେଥିରେ ଅଳ୍ପ ଲୁଣ ପଡ଼ିକି ସେ ଜନ୍ତୁଣିଟା ଘଣ୍ଟା ହେବ। ଜନ୍ତୁଣି ଘାଣ୍ଟିଲା ପରେ ସେଥିରେ ନଡ଼ିଆ କୁରରେ ଗୁଡ଼ ଦେଇକି, ଲୁଣ ଗୁଡ଼ ପୁର କରିଥିବେ, ପୁର ଦେଇକି ପିଠା ଘୋଡ଼ିକି ଛଣା ହେବ ଆଉ ତେଲରେ।
କେମିତି ତାପରେ ପୁରା ଗରମ ଗରମ ବାହାରିବ। ତାପରେ କ'ଣ ଏଇଟା ଯେଉଁ ପୁର ଭଳିଆ ଲାଗିଛି, ଏଇଟା କ'ଣ?
ସେଇଟା ଯାହାକୁ ମିଠା ଦରକାର ଚିନି ଶିରା କରି ପକା ହେବ। ମିଠା ଯାହାକୁ ଦରକାର ନାହିଁ ସେମିତି ସାଦା ଖାଇବେ ଆଉ।
ସାଦା ଖାଇବେ।
ହଁ, ସୁଗର ପେସେଣ୍ଟ ପାଇଁ ସେମିତି ସାଦା ଖାଇବେ, ମିଠା ଖାଇବା ବାଲା ଚିନି ଶିରା ଦେଇ ଖାଇବେ ଆଉ।
କେଉଁଠୁ ଶିଖିଲେ ଏଗୁଡ଼ା ସବୁ?
ମା ଶିଖେଇଥିଲେ, ମା ଶିଖେଇଥିଲେ।
କାହିଁକି ଆମେ ସମସ୍ତଙ୍କ ଘରେ ଓଡ଼ିଆ ଘରର ଖାଦ୍ୟ କାକରା ତିଆରି ହୁଏ, ନାନ୍ଦରାଲୁ ଗୋଟେ ତେଲୁଗୁ ଖାଦ୍ୟ, କେମିତି ମା କେମିତି ଶିଖେଇଲେ?
ତେଲୁଗୁ ଖାଦ୍ୟ ଆଜ୍ଞା ଯେ ଏବେ କ'ଣ ସୁଗର ପେସେଣ୍ଟ ବହୁତ, ସେଥିପାଇଁ ଏ ପିଠା କଲେ ଖାଇବାକୁ ସୁବିଧା ହେବ ଘର ବାର ବର୍ତ୍ତରେ ବୋଲି ଏଇଟା କରାହେଉଛି ଆଉ।
କେମିତି ତମେ ଶିଖିଛ?
ନା ସାର୍।
ତମେ ଶିଖିଛ? ତମେ କ'ଣ ଶିଖିଛ?
ମୁଁ ରାଶି ଲଡ଼ୁ ଶିଖିଛି।
ରାଶି, ଇଏ ରାଶି ଲଡ଼ୁ ହେଇଛି, ଏଥିରେ କ'ଣ କ'ଣ ପକା ହେଇଛି?
ଚିନି ପଡ଼ୁଛି, ଲେମ୍ବୁ ପଡ଼ୁଛି ଆଉ ବାଦାମ ପଡ଼ୁଛି, ତାପରେ ଚିନି ପାଗ ହେଇକି ଲଡ଼ୁ ହେଉଛି।
ହଁ, ଏ କେତେ ସମୟ ରହିବ ଇଏ ରାଶି ଛଡ଼ା ହେବ, କେମିତି କ'ଣ କରାହେବ, ସବୁ କଥା ଟିକେ କହିଲେ କେମିତି କ'ଣ କରାହେଉଛି?
ରାତିରେ ରାଶିକି ଭିଜା ହେବ, ସକାଳେ ତାକୁ ଛଣା ହେବ, ତାକୁ ପୁଣି ଚୋପା ବାହାର କରାହେବ, ତାକୁ ଆଉ ପୁଣି ଧୁଆ ହେବ, ଧୋଇ ଦେଲା ପରେ ଖରାରେ ଶୁଖା ହେବ, ଶୁଖା ହେଲା ପରେ ତାକୁ ଭଜା ହେବ, ଭଜା ହେଲା ପରେ ତାକୁ ପାଗ ଦେଇକି ଲଡ଼ୁ ହେବ।
ରାଶି ଖଜା।
ହଁ, ରାଶି ଖଜା।
ସବୁ ଗୁଡ଼ରେ ସବୁ ହେବ, ଗୁଡ଼ରେ ହେବ?
ଗୁଡ଼ରେ ବି ହେବ, ଚିନିରେ ବି ହେବ।
ଆଜ୍ଞା, ଗାଁ ଗହଳିରେ ଯେମିତି ଜନ୍ମାଷ୍ଟମୀ ହଉ କି ଅନ୍ୟ କିଛି କାର୍ଯ୍ୟକ୍ରମ ହୁଏ, ଗମା ପୂର୍ଣ୍ଣମୀ ହଉ, ଜନ୍ମାଷ୍ଟମୀ ହଉ, ଏମିତି ବିଭିନ୍ନ ହେବ, ଗଣେଶ ପୂଜା, ରାଶି ଖଜା ହୁଏ। ରାଶି ଖଜା କରୁଛନ୍ତି, ରାଶି ମିଳୁଛି ଆଉ ଆଜିକାଲି?
ନା, ମିଳୁଛି ନା, ଆମ ଗାଁରେ ମିଳୁଛି। ଆମେ ରାଶି ଚାଷ କରୁଛୁ, କିନ୍ତୁ ଆମ ଗାଁରେ ରାଶି ମିଳେ।
କେଉଁ ଗାଁ?
ଡାବରାସିଙ୍ଗି।
ଡାବରାସିଙ୍ଗି। ଡାବରାସିଙ୍ଗିରେ ରାଶି ଖଜା ପ୍ରବଳ ହୁଏ?
ହଁ, ପ୍ରବଳ।
ଜନ୍ମାଷ୍ଟମୀରେ ସବୁ ଗାଁ ଗାଁ ଘର ଘର ସବୁ ବଣ୍ଟାଯାଏ?
ପ୍ରତ୍ୟେକ ଘରେ ହୁଏ।
ଘରେ ହୁଏ?
ହଁ, ପ୍ରତ୍ୟେକ ଘରେ ରାଶି ଲଡ଼ୁ ହୁଏ।
ରାଶି ଖଜା କରିବା ପାଇଁ କ'ଣ ମାନେ କେତେ ସମୟ ଲାଗୁଛି?
ହଁ, ଅଧ ଘଣ୍ଟା ଖଣ୍ଡେ ଲାଗିବ ଆଉ।
କେତେ ରାଶି ହେବ?
ରାଶି ମାନେ 2 କିଲୋ, 2 କିଲୋ, 1.5 କିଲୋ ଭିତରେ।
ଆଚ୍ଛା, ଇଏ ରାଶି ଖଜା ଆପଣ ଶିଖିଛନ୍ତି କେବେ ରାଶି?
ଆଜ୍ଞା, ରାଶି ଖଜା ଶିଖିଛି।
କେମିତି କ'ଣ କରାଯାଏ କହିଲେ?
ରାଶି ଭିଜେଇବେ, ରାଶି ଭିଜେଇଲା ପରେ ତାକୁ ଧୋଇକିରି ଚୋପା ଛଡ଼େଇବେ, ଶୁଖେଇବେ। ଶୁଖେଇଲା ପରେ ଶୁଖିଲେ ତାକୁ ଭାଜିବେ। ଭାଜିକି ଗୋଟେ ଗୁଡ଼ ହଉ କି କିମ୍ବା ଚିନି ହଉ, ତାକୁ ପାଗ ବନେଇବେ। ପାଗ ବନେଇଲା ପରେ ତାକୁ ଗରମ ଗରମରେ ଲଡ଼ୁ ଭଳିଆ ତିଆରି କରିବେ।
ଇଏ ନାନ୍ଦରାଲୁ ଜାଣିଛନ୍ତି?
ଆନ୍ଧ୍ରା ମୁଁ ଜାଣିନଥିଲି, କିନ୍ତୁ ବର୍ତ୍ତମାନ ଆମେ ଜାଣିଦେଲି।
ତ ମହିଳାମାନେ ସବୁ ଶିଖିଲେଣି ସବୁ?
ହଁ, ମହିଳାମାନେ ବହୁତ ଶିଖିଛନ୍ତି। ଆମର ହେଉଛି ଗଡ଼ଗୋବିନ୍ଦପୁର ଜିପି, ଡାବରାସିଂ ଗ୍ରାମ, ମୁଁ ଏମ୍ବିକେରେ ଅଛି।
ଆଚ୍ଛା, ତମେ କରୁଛ ଏଇ ଖଜା ଫଜା କିଛି?
ହଁ, ମୁଁ ହେଲେ ରାଶି ଖଜା କରୁଛି।
ହଁ, ସବୁ ମହିଳାମାନେ ସବୁ ଜାଣିଲେଣି, ସବୁ କଥା ଶିଖିଲେଣି। ଆଚ୍ଛା, ଘରେ ଘରେ ସବୁ ବନେଇବେ ନା ଏମିତି ବାହାରକୁ ଗଲେ ମଧ୍ୟ ବିକା ବିକି ମଧ୍ୟ ହେଇପାରେ?
ଘରେ ବନଉଛନ୍ତି, ମାନେ ଦୋକାନ ମଧ୍ୟ କରିଛନ୍ତି ତାଙ୍କେ।
କିଏ ଦୋକାନ କରିଛି?
ତାଙ୍କେ କରିଛନ୍ତି।
କିଏ? ତମେ ଦୋକାନ କରିଛ?
ସେ ବିଜନେସ୍ ମଧ୍ୟ କରୁଛନ୍ତି।
ଦୋକାନ କୋଉଠି କରିଛ?
ଦାଦରାସିଂରେ ଘରେ।
କ'ଣ କ'ଣ ସବୁ ବିକୁଛ ସେଠି?
ଆମେ କିରାନୀ ଦୋକାନରେ ତ ସବୁ ଆଇଟମ୍ ରଖାହେଉଛି। ଆଉ ମିଠା ଆଇଟମ୍ ନାଇଁ, ଏ ରାଶି ଖଜା, ଲଡୁ, ବୁନ୍ଦି ଲଡୁ, ବାଦାମ ଲଡୁ।
ଏ ମିଠା ପିଠା ହେଲେ ଦଉଛ? କିଏ ଅର୍ଡ଼ର ଦେଲେ କରୁଛ?
ହଁ।
ଏବେ ଏସବୁ ନାନ୍ଦୁରା
ହଁ, ବୁନ୍ଦି ଲଡୁ, ବୁନ୍ଦି, ଏ ପିଠା ଆଇଟମ୍ ହେଲେ ଅର୍ଡ଼ର ଦେଲେ କରିକି ଦିଆହେଉଛି।
ସୁଭଦ୍ରା ପଇସା ପାଇଛ?
ପାଇଛୁ, ପାଇଛୁ ସବୁ।
କିଛି କାମରେ ଲାଗିଛି?
ହଁ।
ଲାଗିଛି?
ଲାଗିଛି।
କେତେ ଟଙ୍କା ପାଇଲେ ସୁଭଦ୍ରା?
ସୁଭଦ୍ରା ପଇସାରେ ମୁଁ ଦୁଇଥର ଗୋଟେ କରିକି ଇଏ ଜେରକ୍ସ ମେସିନ୍ ଆଣିଲି।
10,000 ଟଙ୍କା ପାଇଛନ୍ତି?
ଜେରକ୍ସ ମେସିନ୍ ଆଣିଲି।
ଆଉ ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଯେମିତି କହୁଥିଲେ, ଯେମିତି ମହିଳାମାନେ କେବଳ ଘରେ ସେମାନେ ଏହାକୁ ସାମଗ୍ରୀ ତିଆରି କରିବା ସହିତ ସେମାନଙ୍କ ପରିବାରକୁ ମଧ୍ୟ ଖାଇବାକୁ ଦେଇଥାନ୍ତି। ଏହା ସହିତ କିଛି ମଧ୍ୟ ମହିଳା ଅଛନ୍ତି ଯେଉଁମାନେ କି ଏହାକୁ ବ୍ୟବସାୟ ରୂପେ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ସାମଗ୍ରୀ ତିଆରି କରୁଛନ୍ତି, ଗାଁରେ ବିକ୍ରି ବଟା କରୁଛନ୍ତି, କିଛି ପଇସା ମଧ୍ୟ ରୋଜଗାର ମଧ୍ୟ କରିପାରୁଛନ୍ତି। ଏହାକୁ ତ କୁହାଯାଏ ସଶକ୍ତ ଓଡ଼ିଶା, ସଶକ୍ତ ମହିଳା। ରହୁଛି, ନମସ୍କାର।